ନମସ୍ତେ ଏବଂ ଜୁହାର। ଚାଲନ୍ତୁ ସମସ୍ତେ ମିଶି କରିବା ସ୍ୱାଦିଷ୍ଟ ଆହାର। ତ ମୁଁ ତ୍ରିନାଥ ଆପଣଙ୍କୁ welcome କରୁଛି ଆଉ ଗୋଟେ ବଢ଼ିଆ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆକ୍ଚୁଆଲି ମେହଫିଲରେ, ହେଲା। ତ ଝାରସୁଗୁଡ଼ା ଏ ସରଭାଲରେ ଅଛି। ଲୋକେସନଟା ମୁଁ ଆପଣଙ୍କୁ ପରେ ଦେଇଦେବି। କି କରିଛନ୍ତି ମାନେ ଗୋଟେ କଣ୍ଟେନର ଯାହାକୁ ରେଡ୍ କଲର୍ କରିଦେଇଛନ୍ତି, ହେଲା, କାଚ ଫାଚ ଫିଟିଂ କରିକି ତ ତଳେ ତା ଉପରେ ଆମର ଅଛି ଓପେନ୍ ଟେରେସ୍ ଅଛି, ହେଲା। ଉପରେ ଲାଇଟ୍ ଫାଇଟ୍ ଦେଇଛନ୍ତି, ବଢ଼ିଆ କି କରିଛନ୍ତି ଆକ୍ଚୁଆଲି ଜାଗାଟା। ତ ଦେଖିବା ଖାଇବାଟା ସେଇଭଳିଆ ଭଲ କି ହେଇପାରୁଛି ନା, ହେଲା। ଏମ୍ବିଏନ୍ସ ଏତେ ଭଲ, ପୁଣି ମ୍ୟୁଜିକ୍ ବି ବାଜୁଛି। ତ ଆମେ ଖାଇସାରିଲା ପରେ ହିଁ ଜାଣିବା ଆକ୍ଚୁଆଲି ତା ଟେଷ୍ଟ ଭଲ ନା ନାହିଁ। ତ ଚାଲନ୍ତୁ ଯିବା। ପୁଣି ତା ବୋର୍ଡ଼ରେ ବି ଲେଖିଛନ୍ତି କ'ଣ ସ୍ପେଶିଆଲ୍ ଆଜି ଅଛି ବୋଧେ, ଗୋଟେ ଦେଖାଯାଉଛି ମୋତେ ଯାହା, ହେଲା। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କୁ ମୁଁ କହୁଛି ଆକ୍ଚୁଆଲି ତା ଖାଇବାଟା କେମିତି ଲାଗୁଛି। ଷ୍ଟାର୍ଟର ଅର୍ଡ଼ର କରିଥିଲୁ ଇଏ Drums of Heaven, chicken drums of heaven. ପ୍ଲେଟ୍ଟା ତ ସଫା କରିଦେଲେଣି ସେମାନେ। ଭଲ ହେଇଛି। ଗୋଟେ ଲାଷ୍ଟ ପିସ୍ଟା ଟ୍ରାଏ କରିବା, କଣ କହୁଛି, ହେଲା। କଣ ଚିଲି ଚିକେନ ବୋଧେ ଗ୍ରେଭିଟା ପକେଇ ଦେଇଛନ୍ତି ବୋଧେ ଏଠି, ହେଲା।
अबे जल्दी बोल, कल सुबह पनवेल निकलना है।
ଟେଷ୍ଟଟା କଣ କଲେ ମୁଁ ଆପଣଙ୍କୁ କହୁଛି, ହେଲା। ନାଁଟା ଖାଲି ହେଭେନ୍, ସେ ପକୋଡ଼ା ଟିକେ ଖରାପ ଲାଗୁଛି, ଟେଷ୍ଟ ହେଭେନ୍ ନାହିଁ ଏଠି। ତ ମୁଁ ଆପଣଙ୍କୁ କେବେ ବି ରେକମେଣ୍ଡ କରିବି, ଯଦି ଆପଣ ମେହଫିଲ ଆସୁଛନ୍ତି, ଏଇଟା କେବେ ବି ଟ୍ରାଏ କରିବେନି, ହେଲା। ଡ୍ରମ୍ସ ଅଫ୍ ହେଭେନ୍ କେବେ ବି ଟ୍ରାଏ କରିବେନି। କେବେ ମେ ବି ଆଜି ଅଧିକ ଛାଣି ଦେଇଛନ୍ତି ବୋଧେ, ତ କେମିତି ବନଉଛି ଜାଣିନି, କିନ୍ତୁ ମୋ ଏକ୍ସପିରିଏନ୍ସ ଡ୍ରମ୍ସ ଅଫ୍ ହେଭେନ୍ଟା ବହୁତ ବେକାର ରହିଲା। ତ ଆମେ ଆହୁରି ମେନ୍ କୋର୍ସ ଅର୍ଡ଼ର କରୁଛୁ, ତ ଦେଖିବା ଆଗକୁ ତାଙ୍କ ଖାଇବାଟା କେମିତି ରହୁଛି, ହେଲା।
क्या?
इसको ले जाएगा।
ये मटन रारा, मटन रारा।
मटन है।
मटन।
मटन रारा वो वाला।
ये मुर्ग चिंगेजी था ना शायद।
हाँ, मुर्ग चंगेजी।
ତ ଇଏ ହେଉଛି ଆମର ମଟନ ରାରା। ଇଏ ନେଇଯିବା। ଆଉ ଏଇଟା କଣଟା ଆମର?
ଚିକେନ ଚଙ୍ଗେଜି।
ଚିକେନ ଚଙ୍ଗେଜି।
ଚିକେନ ଚଙ୍ଗେଜି ଯେମିତି ସମାନ ଦେଖାଯାଉଛି।
ଯୋଉ ଗାର୍ନିସିଂଟା ଭଲ କରୁଛି।
ଇଏ ହେଉଛି ଆମର ମୁଁ ତ ଟ୍ରାଏ କରୁଛି କେମିତି ଲାଗୁଛି ଦେଖିବା। ଫାଷ୍ଟ ଆମେ ଚିକେନ ଟ୍ରାଏ କରିବା। ଏ ଚିକେନ ଚାଙ୍ଗେଜି ଟେଷ୍ଟଟା ଭଲ ଅଛି ଆକ୍ଚୁଆଲି।
ନେକ୍ସଟ।
ତାହେଲେ ମଟନଟା ଟ୍ରାଏ କରିବା। ଚିକେନ ତ ପ୍ରାୟ ସମସ୍ତେ ଭଲ କରୁଛନ୍ତି, ଦେଖିବା ମଟନଟା ସମସ୍ତେ କରିପାରନ୍ତି ନା। ଇଏ ବି ଚିକେନ ପାଇଁ ଦେଖାଯାଉଛି ଆକ୍ଚୁଆଲି, ହେଲା। ଖାଇ ଦେଇକି ଜଣା ପଡ଼ିବ କଣ ମଟନଟା ଚଳିବ, ମାନେ ସେମିତି ଏତେ ଇଏ ଲାଗୁନି ଟେଷ୍ଟ। ରେଷ୍ଟୁରାଣ୍ଟ ଷ୍ଟାଇଲ ଗୋଟେ ଟେଷ୍ଟ ଥାଏନି ମଟନର, ସେଇଭଳିଆ ଟିକେ ଆସୁଛି। ଦେଶୀ ଷ୍ଟାଇଲ ତ ଇଏ ତ କେବେ ଦେଇପାରିବନି ବୋଧେ। ଚଳିବ ବୋଲି ଏତେ ଖାସ୍ ନାହିଁ ଭାଇ, ଚିକେନଟା ଭଲ ଅଛି।
ଚିକେନଟା ମୁଁ
ଚିକେନଟା ଆସିକି ଟ୍ରାଏ କରିବେ। ଚିକେନ କି ଚଙ୍ଗେଜି ନା ଏଟା? ଚିକେନ ଚଙ୍ଗେଜିଟା ଭଲ ଅଛି। ପିସ୍ ବି ବଡ଼ ବଡ଼ ଦେଇଛନ୍ତି।
ये तो କେମିତି ରୁହ।
ମଟନ ପିସ୍ ପାଖାପାଖି ଚଙ୍ଗେଜି ନାଇଁ, ମୁଁ ଜାଣିନି କ'ଣ, ବାକି ଭଲ ଲାଗୁଛି ମତେ।
ଭଲ ଲାଗୁଛି।
ଆଚ୍ଛା ଅଭିଜିତ, କଣ କେମିତି ଲାଗିଲା ଟିକେ ଏଇଟା ଆମର ମଟନ ରାରା ଆଉ ଚିକେନ ଚଙ୍ଗେଜି?
ମଟନ ଟା ଭଲ ଲାଗିଲା କହିବି, କିନ୍ତୁ ମଟନ ରାରା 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 ରାରା
अरे, कहना क्या चाहते हो?
ମଟନ ର ଏମ୍ ନାହିଁ।
ନାହିଁ ନା।
କାରଣ ସେ ମସଲାରେ ମଟନ ର ସ୍ମେଲ ହିଁ ନାହିଁ।
ହଁ, ବାସ୍।
ଆଉ ଚିକେନ ଟା ଚିକେନ ଭଳିଆ ଲାଗିଲା, ବାକି ଚିକେନ ଚଙ୍ଗେଜି ଚଙ୍ଗେଜି ନୁହଁ ଇଏ।
ଆଚ୍ଛା, ବାକି ଚିକେନ ଟା ଭଲ ଲାଗୁଛି ନା?
ଭଲ ଲାଗୁଛି।
ହଁ, ଖାଇପାରିବେ ଆପଣ।
ବାକି ମତେ ଚିକେନ ପିସ୍ ଆଉ ମଟନ ପିସ୍ ରୁ ଅଧିକା ସାଲାଡ ପିସ୍ ଦେଖାଯାଉଛି।
ଏଟା ସତ କଥା। ଚିକେନ ମଟନ ଟୁ ସାଲାଡ ଅଧିକା ଅଛି ଆକ୍ଚୁଆଲି। କୌଶିକ ଭାଇ, କେମିତି ଲାଗିଲା କୋଉଠି?
ସେ ଖାଇବାରେ ବିଜି ଅଛି ତାକୁ।
ଭାଇ ତ ଖାଇବାରେ ବ୍ୟସ୍ତ ପୁରା।
ଚିକେନ ଟା ମାନେ ଠିକ ଠାକ ଅଛି, ଚଳିବ। ବାକି ଚିକେନ ଚଙ୍ଗେଜି ନୁହେଁ, ଆଉ ଟିକେ ଫ୍ଲେଭର ଆସନ୍ତା, ଆସିଲାନି ସେ ଫ୍ଲେଭର ନାହିଁ। ବାକି ଯାଉଛି ତାର ମଟନ ର ଏ ମଟନ ପୁରା ହଜେଇ, ମଟନ ହଜେଇ ଦେଇଛନ୍ତି।
ଫାଇନାଲ ଆମେ ପୁରା ଆମ ଖାଇ ପାଇକି ବାହାରକୁ ପଳେଇ ଆସିଲୁ। ତ ମୁଁ ଆପଣଙ୍କୁ କହିଦେଉଛି ଆମେ କ'ଣ କ'ଣ ଅର୍ଡ଼ର କରିଥିଲୁ, ତା ପ୍ରାଇସ୍ କେମିତି ଆଉ ତା ଟେଷ୍ଟ କେମିତି ଅଛି, ହେଲା। ତ ଆମେ ଅର୍ଡ଼ର କରିଥିଲୁ ମଟନ୍ କଷା, ହେଲା, ଯେଉଁଟା ମାନେ ମଟନ୍ ଭଳିଆ ଟେଷ୍ଟ ବି ଆସୁନଥିଲା ମୁଁ କହୁଛି। ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯେଉଁଭଳିଆ ଥାଏ ସେଇଭଳିଆ, ବାକି ମାନେ ଯେଉଁ ମସଲାଟା ଥିଲା, ଚିକେନ୍ ଯେଉଁଭଳିଆ ମସଲା ଥାଏ ସେଇଭଳିଆ ହିଁ ମସଲାଟା ଥିଲା। ତ ମଟନ୍ ଏତେ ଖାସ୍ ଲାଗୁନଥିଲା ତାଙ୍କର। ତାପରେ ଆମର ଅଛି ମୁର୍ଗ ଚଙ୍ଗେଜି, ଯେଉଁଟା ଚିକେନ୍ ଥିଲା, ତ ସେଇଟା ଠିକ୍ ଥିଲା, ଚଳିବ, ମାନେ ଏତେ ବି କହି ଭଲ ନାହିଁ, ଚଳିବ ସେ ବି, ହେଲା, ଠିକ୍ ଠାକ୍ ଥିଲା। ଆଉ କ'ଣ ଥିଲା ନା, ଫାଷ୍ଟ ବାଇଟ୍ ନେଲେ ଭଲ ଲାଗୁଥିଲା, ବାକି ଲାଷ୍ଟ ଆଡ଼କୁ ଆପଣ କ'ଣ ନା ପାଟିଟା ଟିକେ ବାନ୍ଧିଯିବ, କାରଣ ସେ ଚିଜ୍ ଫିଜ୍ ବହୁତ ପକେଇକି ଦେଇଥିଲେ, ହେଲା। ଆଉ ଚିକେନ୍ ଡ୍ରମ୍ସ ହେଭେନ୍, ଯେଉଁଟା ଷ୍ଟାର୍ଟର ଆମେ ଅର୍ଡ଼ର କରିଥିଲୁ, ସେ ରହୁଛି 249, ହେଲା। ଆଉ ମଟନ୍ କଷାଟା ଥିଲା 349, ଆଉ ମୁର୍ଗ ଚଙ୍ଗେଜି ଅଛି ସେଟା 229 ଥିଲା, ହେଲା। ଆଉ
ଆଉ ୱାଟର ବୋଟଲଟା 30 ଟଙ୍କା, 10 ଟଙ୍କା ଜିଏସଟି।
ସେ ଏମିତି ଏଇ ମାନେ ଏଇଭଳିଆ ଜାଗାରେ ଯିଏ 10 ଟଙ୍କା ଜିଏସଟି ୱାଟର ବୋଟଲ କ'ଣ ମୁଁ ବୁଝିପାରିଲିନି। ଆଉ ତନ୍ଦୁରୀ ରୁଟି ଥିଲା, ମଗେଇଥିଲୁ ଆମେ, ଯେଉଁଟା ଗୋଟେ ପିସ୍ 30 କି ଥିଲା, ସାତଟା ମଗେଇଥିଲୁ। ତ ଟୋଟାଲ୍ ଆମର ଜିଏସଟି ସିଜିଏସଟି ମିଶିକି ହେଇଛି 1120 ଟଙ୍କା ହେଇଛି, ହେଲା। ତ ମୁଁ କହିବି ଜାଗାଟା ଟିକେ ପ୍ରାଇସ୍ ରହୁଛି ଆମର, ଆଉ ତା ଅନୁସାରେ ପ୍ରାଇସ୍ ଅନୁସାରେ ଖାଇବା ତ ନୁହେଁ, ଏମିତି ଚଳିବ, ଠିକ୍ ଅଛି, ବାକି ଖାଇବାଟା ସେଭଳିଆ ହେଇପାରୁନି, ହେଲା। ଠିକ୍ ଅଛି, ଏଇଭଳିଆ ଆହୁରି ଭିଡ଼ିଓ ଆଗକୁ ଆସିବ, ହେଲା। ତ ଯଦି ପୂର୍ବ ଭିଡ଼ିଓ ଆପଣ ଦେଖିନାହାନ୍ତି, ଆମ ଯେଉଁ କ'ଣ ପୃଥ୍ୱୀରାଜ ମଟନ୍, ହେଲା, ତ ଡେସ୍କ୍ରିପସନ୍ ଯାଇକି ଲିଙ୍କଟା ଦେଇଦେବି, ଆପଣ ଯାଇକି ଦେଖିଦେବେ, ହେଲା। ତ ଯଦି ଭଲ ଲାଗିଥିଲେ ତ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟା ଭଲ ନ ଲାଗିଥିବ ତ ଦୁଇଥର ଡିସଲାଇକ୍ ବଟନ୍ଟା ଦବେଇ ଦେବେ, ହେଲା।
ଭିଡ଼ିଓଟି ଭଲ
ତ ଏତିକି ରହୁଛି। ତ ଟିଲ୍ ଦେନ୍, ଖାକେ ଦେଖ।